Welcome to you Samyaksha channel. ପିଲାମାନେ, ଆମେ ଆଜି ଭଲ ଭାବରେ ବୁଝିବା ଯେ ପିଲା ଦଳେ ପିଲା ମାଙ୍କଡ଼ ପୋଖରୀରେ ଜହ୍ନକୁ ଦେଖିଲେ। ଜହ୍ନ ତ ଆମେ ପ୍ରତିଦିନ ଦେଖୁଛୁ, ରାତିରେ ଆକାଶରେ ଉଦୟ ହେଉଛନ୍ତି, ପୁଣି ସକାଳ ହେଲା ବେଳକୁ ବୁଡ଼ି ଯାଉଛନ୍ତି। ତେଣୁ ଏ ପିଲା ମାଙ୍କଡ଼ମାନେ ମଧ୍ୟ ଦଳେ ଦେଖିଲେ ଆକାଶର ଜହ୍ନକୁ ପାଣି ଭିତରେ ଦେଖି। କାହିଁ କେତେ ଦୂରରେ ଆକାଶ, ଆମେ ଛୁଇଁଲେ ବି ଛୁଇଁ ପାରିବୁନି, ତା ପାଖକୁ ଗଲେ ବି ଯାଇପାରିବୁନି, କିନ୍ତୁ ଏତେ ପାଖରେ ଦେଖି ପାଣି ଭିତରେ ତାଙ୍କ ଖୁସି କହିଲେ ନ ସରେ। ତାଙ୍କ ମନରେ ବହୁତ ଆନନ୍ଦ ହେଇଗଲା। ସେମାନଙ୍କ ଭିତରୁ ଜଣେ କହିଲା, ଆରେ ଦେଖରେ, ଆରେ ଦେଖରେ, ପୋଖରୀ ଭିତରେ ଜହ୍ନ, ଜହ୍ନର ଛାଇ ପଡ଼ୁଛି ପୋଖରୀ ଭିତରେ। କିନ୍ତୁ ଆମେ ଯଦି ଦେଖିବା, କୂଳରେ ଥାଇ ଦେଖିବା, ଏଇ ପାଖରେ ଥିଲା ଭଳିଆ ଆମକୁ ଲାଗିବ। ତେଣୁ ମାଙ୍କଡ଼ମାନେ ତ ପଶୁ ଜାତୀୟ, ସେମାନେ କିଛି ଜାଣିପାରନ୍ତି ନାହିଁ। ଆକାଶର ଜହ୍ନକୁ ପାଣି ଭିତରେ ଦେଖି ବହୁତ ଖୁସି ହେଇ ତାକୁ ଧରିବାକୁ ସେମାନେ ଚେଷ୍ଟା କଲେ। ଜହ୍ନକୁ ସେମାନେ କେମିତି ଧରିବେ ଖାଲି ଉପାୟ ପାଞ୍ଚିଲେ ମନେ ମନେ। ଚାରିଜଣ ପାଞ୍ଚ ଜଣ ଏଇ ପିଲା ମାଙ୍କଡ଼ମାନେ ଖାଲି ଉପାୟ ଖୋଜିଲେ। ସମସ୍ତେ ଚିନ୍ତା କରୁଥିଲା ବେଳେ ଜଣେ ଛାନିଆ ହେଇଗଲା, ବ୍ୟସ୍ତ ହେଇଗଲା। ଆମକୁ ଯେମିତି ନୂଆ ଜିନିଷ ଗୋଟେ ଦେଖିବାକୁ କିମ୍ବା ଜାଣିବାକୁ ବହୁତ ବ୍ୟସ୍ତ ଲାଗେ, କେହି ନ ଜାଣୁ ଆମେ ସେ ଜାଗାରେ ପହଞ୍ଚିଯିବା, କିମ୍ବା କେହି ନ ଶୁଣିଥିବା ଆମେ ସେ ଲଗେଇକି ଶୁଣିଦେବା, ଏଇଭଳି ଭାବରେ ସେମାନେ ମଧ୍ୟ ବ୍ୟସ୍ତ ହୋଇପଡ଼ିଲା। ତେଣୁ ସେ ଚିନ୍ତା ନକରି ପୋଖରୀ ଭିତରେ ଗୋଟେ କୁଦା ମାରିଲା। କୁଦା ବୋଇଲେ ଗୋଟେ ଡିଆଁ ମାରିଲା। ହେଲେ ଜହ୍ନ କାହିଁ ପାଣି ଭିତରେ ଏକବାର ଛୁ। ଜହ୍ନ କ'ଣ ପାଣି ଭିତରେ ଅଛି ଯେ ଧରିପାରିବ? ତେଣୁ ପାଣି ଭିତରେ ତ ତାର ଛାଇ ପଡ଼ୁଛି। ତେଣୁ ପାଣି ଯେତେବେଳେ ଚହଲିଗଲା, ତାକୁ ଆଉ ଜହ୍ନ ଦେଖାଗଲା ନାହିଁ। ସେଥିପାଇଁ ସେମାନେ କହିଲେ, ଜହ୍ନ କୁଆଡ଼େ ଛୁ। ପାଣିରେ ପହଁରୁଥିବା ମାଙ୍କଡ଼ଟି କହିଲା, ଆରେ କୁଆଡ଼େ ଗଲା ଜହ୍ନ? ଏ ଜହ୍ନକୁ ଦେଖିପାରିଲେ ନାହିଁ, ଜହ୍ନଟା କୁଆଡ଼େ ଗଲା ବୋଲି କହିଲେ। ଅନ୍ୟମାନେ କହିଲେ, ତୋ କୁଦାରେ ବୋଧେ ସେ ଡରିଗଲା, ଆଉ ତୁ ଯେଉଁ ଗୋଟେ ଡିଆଁ ମାଇଲୁ ତାକୁ ଦେଖି ବୋଧେ ସେ ଡରିକି ପଳେଇଲା। ଓଦାରେ ଜୁଡ଼ୁବୁଡ଼ୁ ହେଇଥିବା ମାଙ୍କଡ଼ଟି ଚଢ଼ି ଅନ୍ୟମାନଙ୍କ ସହ ଡାଳରେ ବସିଲା। ଯେଉଁ ପୋଖରୀ ଭିତରକୁ ଯାଇଥିଲା ମାଙ୍କଡ଼ଟି ଓଦା ଜୁଡ଼ୁବୁଡ଼ୁ ହେଇଗଲା। ପୁଣି କିଛି ସମୟ ଗଲା, ଯେତେବେଳେ ମାଙ୍କଡ଼ମାନେ ପୁଣି ଦେଖିଲେ ପୋଖରୀ ଭିତରେ ଜହ୍ନ, କହିଲା, ପିଲା କେମିତି ଏମିତି ହେଲା? କାରଣ ସେତିକି ବେଳକୁ ପାଣିଟା ଚହଲି ଯାଇଥିବାରୁ ଜହ୍ନଟା ଦେଖାଗଲା ନାହିଁ। ଯେତେବେଳେ ପାଣି ସ୍ଥିର ହୋଇଯାଏ, ଆମେ ପାଣି ଭିତରେ ସମସ୍ତଙ୍କର ଛାଇ ଦେଖିପାରିବା, ଗଛର ଛାଇ।